ଆତ୍ମଘୋଷିତ ବାବା କାଶୀନାଥଙ୍କର କାରନାମା। କହିଲେ, ମୋ ପୁଅ ହେଉଛି ସ୍ୱୟଂ ବିଷ୍ଣୁଙ୍କ ଅବତାର। କେବଳ ସେତିକି ନୁହେଁ, ପୁଅର ପାଦତଳେ ତୁଳସୀ ଏବଂ ଗୀତା ରଖି ପୂଜା କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଧାମ ନାମକ ଏକ ଆଶ୍ରମ କରି କାଶୀନାଥ ମିଶ୍ର ନାମକ ଜଣେ ବ୍ୟକ୍ତି ଭକ୍ତି ନାଁରେ ଏଭଳି ଭଣ୍ଡାମି ଚଲାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ଓଡ଼ିଶା ସମାଜସେବୀ ମହାସଂଘ। ନିଜର ନାବାଳକ ପୁଅକୁ ଧର୍ମ ନାଁରେ ବେପାର କରାଇ ତାର ପାଠ ପଢ଼ିବା ଅଧିକାରକୁ ତାଙ୍କର ବାପା କ୍ଷୁଣ୍ଣ କରୁଛନ୍ତି ବୋଲି କହିବା ସହିତ ମହାସଂଘ ଏହାର ଘୋର ବିରୋଧ କରିଛି। ଅଭିଯୋଗ ପରେ ବାବାଙ୍କର ଖଣ୍ଡଗିରି ଆଶ୍ରମରେ ପୋଲିସ ପହଞ୍ଚିଛି।
ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଲେଣି ବେସର ବାଟି। ଓଡ଼ିଆରେ ଏ ଢଗଟି ଆମର ଏଇ ଷ୍ଟୋରିରେ ପୁରା ଫିଟ୍ ହେଉଛି। ବିଗତ ଦିନରେ ଓଡ଼ିଶା ମାଟିରେ ଅନେକ ଭଣ୍ଡ ବାବାଙ୍କ ଭାଣ୍ଡାମିର ଭାଣ୍ଡାଫୋଡ଼ ହୋଇଛି। ହେଲେ କିଛି ଦିନର ବ୍ୟବଧାନ ପରେ ପୁଣି ଜଣେ ଆତ୍ମଘୋଷିତ ବାବାଙ୍କ ଆବିର୍ଭାବ ଘଟିଛି, ତାହା ପୁଣି ଖୋଦ୍ ରାଜଧାନୀରେ। ଭୁବନେଶ୍ୱର ଖଣ୍ଡଗିରିରେ ଖୋଲିଛି ବୈକୁଣ୍ଠ ଧାମ ନାମକ ଏକ ଆଶ୍ରମ, ଯେଉଁଠି ଆତ୍ମଘୋଷିତ ବାବା କାଶୀନାଥ ମିଶ୍ର ନିଜ ପୁଅକୁ ସ୍ୱୟଂ ବିଷ୍ଣୁଙ୍କ ଅବତାର କହି ତାଙ୍କ ପାଦ ତଳେ ତୁଳସୀ ଓ ଗୀତା ରଖି ପୂଜା କରାଉଥିବା ଅଭିଯୋଗ ହୋଇଛି। ନଜର ପକାନ୍ତୁ ଏହି ଫଟୋ ଉପରେ। ପ୍ୟାଣ୍ଟ ସାର୍ଟ ପିନ୍ଧି ଏକ ଚୌକିରେ ବସିଥିବା ବାଳକ ଜଣକ ହେଉଛନ୍ତି କାଶୀନାଥ ମିଶ୍ରଙ୍କ ପୁଅ, ଯାହାଙ୍କୁ ଭଗବାନ ଅନନ୍ତ ମାଧବଙ୍କ ଆଖ୍ୟା ଦିଆଯାଇଛି। ଆଉ ତାଙ୍କର ପାଦ ତଳେ ତୁଳସୀ ଓ ଫୁଲମାଳ ଲାଗି କରାଯାଉଛି। ଏଭଳି କିଛି ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଏହି କୁନି ବାବାଙ୍କ ବାପା କାଶୀନାଥଙ୍କ ଦେଖା ଦର୍ଶନ ମିଳିନଥିବା ବେଳେ ସାମ୍ନାକୁ ଆସିଛନ୍ତି ଖଣ୍ଡଗିରି ବାରିରେ ଥିବା ବୈକୁଣ୍ଠଧାମ ଆଶ୍ରମର ସଭାପତି ପାଣ୍ଡବ ପରିଡ଼ା। ସେ କହିଛନ୍ତି, ତାଙ୍କୁ କୁଆଡ଼େ ଭଗବାନଙ୍କ ସ୍ୱପ୍ନାଦେଶ ହୋଇଥିଲା। ବାଳକ ଅବସ୍ଥାରେ ଖୋଦ୍ ବିଷ୍ଣୁଙ୍କ ଅବତାର ଆସିଛନ୍ତି। ଯାଜପୁରରେ ବାବାଙ୍କ ଆବିର୍ଭାବ ହୋଇଥିବା ବେଳେ ସେ ଏବେ ଗୁପ୍ତ ଖଣ୍ଡଗିରିରେ ଅବସ୍ଥାନ କରିଛନ୍ତି। ବାବାଙ୍କ ବିଷୟରେ ମାଳିକାରେ ବି ପୂର୍ବରୁ ବର୍ଣ୍ଣନା କରାଯାଇଛି। ବିରଜା ଧାମରେ ଭଗବାନ ବାଳକ ରୂପରେ ଅବତାର ନେବେ ବୋଲି କୁହାଯାଇଛି। ଏବେ ଏହି ପିଲା ହିଁ ସେହି ଅବତାରୀ ବୋଲି କହିଛନ୍ତି ବୈକୁଣ୍ଠ ଆଶ୍ରମର ସଭାପତି ପାଣ୍ଡବ ପରିଡ଼ା।
ଭଗବାନ ଯେହେତୁ ଆମେ ପ୍ରଭୁ ବୋଲି ମାନୁଛୁ, ବୁଝିଲେ କି, ଆମ ମୁଣ୍ଡରେ ତୁଳସୀ ଦେଇପାରିବୁ, କିଛି ଅସୁବିଧା ନାହିଁ। ଆମର ବିଶ୍ୱାସ ଅଛି ସେ ପ୍ରଭୁ, ଯିଏ ପ୍ରଭୁ ଆସିବେ, ଯାଜ ନଗରେ ପ୍ରଭୁ ଜନ୍ମ ହେବେ, ସୁଧର୍ମା ସଭାଟି ଆପେ କରିବେ। ଯିଏ ମହାପ୍ରଭୁ ଆସିବେ ସିଏ ସୁଧର୍ମା ସଭା ଗଠନ କରିବେ।
କୁହାଯାଉଛି, ଏ ପିଲା ବାବା କୁଆଡ଼େ ନିଜ ଭକ୍ତଙ୍କର ଅନେକ ସମସ୍ୟା ସମାଧାନ କରିବାର ଦକ୍ଷତା ରଖୁଛନ୍ତି, ଆଉ ତା ବଦଳରେ ନେଉଛନ୍ତି ହଜାର ହଜାର ଟଙ୍କା। ସନ୍ତାନ ସନ୍ତତି ନ ହେଉଥିଲେ କରାଇ ଦେବାକୁ ବାବା ନେଉଛନ୍ତି 50,000 ଟଙ୍କା, ଆଉ ଜମିବାଡ଼ି ବିବାଦ ତୁଟାଇ ଦେବାକୁ ନେଉଛନ୍ତି ଲକ୍ଷେ। ବାବାଙ୍କ ନାଁରେ ଏବେ ଏମିତି ଯୋଡ଼ି ହେଲାଣି ଅନେକ ଅଭିଯୋଗର ନୂଆ ନୂଆ ଫର୍ଦ୍ଦ। ଏମିତି ବାଳକ ଜଣକ କେଟିଏମ୍ ଗାଡ଼ି ଧରି ବୁଲୁଥିବା ଏବଂ ହୋଟେଲରେ ବସି ଧୁମ୍ ଆମିଷ ଭକ୍ଷଣ କରୁଥିବା ମଧ୍ୟ କିଛି ଲୋକ ଅଭିଯୋଗ କରିଛନ୍ତି। ଭକ୍ତି ନାଁରେ ଏଭଳି ଭାଣ୍ଡାମି ବିରୋଧରେ ଥାନାରେ ଅଭିଯୋଗ କରିଛି ଓଡ଼ିଶା ସମାଜସେବୀ ମହାସଂଘ। ପୁରା ଘଟଣାର କାର୍ପଟଦାର କାଶୀନାଥ ମିଶ୍ର ନିଜର ନାବାଳକ ପୁଅକୁ ଧର୍ମ ନାଁରେ ଏଭଳି ବେପାର କରାଇ ତାର ପାଠ ପଢ଼ିବା ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ବୋଲି ଅଭିଯୋଗ କରିଛି ସଂଘ। ଏଥିସହ ଆଶ୍ରମରେ ଆହୁରି ଅନେକ କିଛି ଅନୈତିକ କାର୍ଯ୍ୟ ଚାଲିଥିବା କୁହାଯାଉଛି।
ଲୋକଙ୍କୁ ଭୟଭୀତ କରୁଛି। କଳକୀ ଅବତାର ଏଇ ଜିନିଷ କରିକି ଲୋକଙ୍କୁ ଭୟଭୀତ କରୁଛି। ୱାର୍ଲଡ ୱାର୍ମିଂ ହେଉଛି, ଗରମ ହେବ। ଶୀତ ଦିନେ ଆମେ ବି ଆଗରୁ ଯେଉଁ ଶୀତ ଦେଖୁଥିଲେ, ବେଶୀ ଶୀତ ହେଉନି। ସିଏ କହିବେ ନାଇଁ ଶୀତ ଆରେ ହେବ, ୱାର୍ଲଡ ୱାର୍ମିଂ ହେଉଛି, ଗାଡ଼ି ମଟର ବଢ଼ୁଛି, ଏଇଟା ନର୍ମାଲ କଥା। ସେଇଟାକୁ ସିଏ କହୁଛନ୍ତି ମୁଁ ଲେଖିଛି, ସେଇଟା କେମିତି ଲେଖିଦେବେ ସିଏ? ସବୁ ମିଛ ମିଛ ପ୍ରହସନ, ଆଉ କିଛି ନୁହଁ।
ସିଏ ତାଙ୍କ ନିଜ ଛୁଆକୁ ଏମିତି ୟୁଜ୍ କରିକି ପଇସା କମେଇବାର ଏତେ ନିଶା ଘାରି ଯାଇଛି ଯେ ତାଙ୍କୁ ନିଜ ଛୁଆକୁ ୟୁଜ୍ କରି ନିଜ ଛୁଆ ତ ପାଦ ତଳେ ତୁଳସୀ ପତ୍ର, ଗୀତା ଭାଗବତ, ଆମେ ଗୀତା ଭାଗବତ ତୁଳସୀ ପତ୍ରକୁ ଆମେ ଆମର ସବୁ କିଛି ମାନୁ। ଯଦି ଘରେ ଗୀତା ଭାଗବତ ଅଛି ନା, ଠାକୁରଙ୍କ ଫଟୋ ନଥିଲେ ବି ଆମେ ଗୀତା ଭାଗବତଙ୍କୁ ଠାକୁର ଭାବିକି ଆମେ ପୂଜା କରୁ। ତ ଆଜ୍ଞା, ଏଇ କେତେ ଦୂର ଠିକ୍ ତୁଳସୀ ପତ୍ରକୁ ନିଜ ପାଦ ତଳେ ମଥାରେ ଦେଇକି ପୂଜା ଇଏ କରିବା?
ବାବା ଅନନ୍ତ ମାଧବ ଏବଂ ତାଙ୍କର ବୈକୁଣ୍ଠଧାମ ଆଶ୍ରମ ବିରୋଧରେ ଏଭଳି ଅଭିଯୋଗ ପରେ ଆଶ୍ରମରେ ପହଞ୍ଚିଛି ଭରତପୁର ଥାନା ପୋଲିସ। ଡିସିପି କହିଛନ୍ତି, ବାବାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଚାଲିଛି।
ସେଟା ଆପଣମାନଙ୍କ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଗୋଟେ ଏ ପ୍ରକାରର ଘଟଣା ହେଇଛି। It is a matter of inquiry. ଆମେ ଇନକ୍ୱାରି ପରେ ଯାହା।
ଦିନେ ଗୋଡ଼ ତଳେ ତୁଳସୀ ରଖି ନିଜକୁ ଆତ୍ମଘୋଷିତ ଭଗବାନ କହୁଥିବା ବାବା ସାରଥୀର ଅବସ୍ଥା କ'ଣ ହୋଇଥିଲା ତାହା ସାରା ଓଡ଼ିଶା ଦେଖିସାରିଛି। ନିଜକୁ ଭଗବାନଙ୍କ ଅବତାର ଦର୍ଶାଇ ଲୋକଙ୍କ ଧର୍ମୀୟ ଭାବନା ସହ ଖେଳିବା ସହ ବିପୁଳ ଅର୍ଥ ଉପାର୍ଜନର ଏହା ଏକ ମାଧ୍ୟମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।